ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲା? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲା, ଆଜି ମୁଁ 2022ର ଯେଉଁ କ'ଣ ତମର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କ'ଣ ଥ୍ରୀ ଡାଇମେନସନ୍, କ'ଣ ପିଲା 3D। ତ ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା ହେଲା। ତ ଯେତିକି ତମର କ'ଣ ଅଛି ସର୍ଟ କ୍ୱେଶ୍ଚିନ୍ ଅଛି, 4 ମାର୍କିଆ ହଉ ତମର ଲଙ୍ଗ କ୍ୱେଶ୍ଚିନ୍ ହଉ, ତ ସବୁ ଜିନିଷକୁ ମୁଁ ଏ ଭିଡ଼ିଓରେ କଭର କରିଛି, ବୁଝିପାରିଲ ପିଲେ? ଆଉ ଯେଉଁ କ'ଣ 1 ମାର୍କ କ୍ୱେଶ୍ଚିନ୍ ଯେଉଁ କ'ଣ ରହିଲା ଭେରି ସର୍ଟ ଟାଇପ୍ କ୍ୱେଶ୍ଚିନ୍, ତ ତା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି, ବୁଝିପାରିଲ ପିଲେ? ତ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ 4 ମାର୍କିଆ କ୍ୱେଶ୍ଚିନ୍ ଆଉ ତମର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କିଆ କ୍ୱେଶ୍ଚିନ୍, ସେଇଟା କ'ଣ କ'ଣ ଆସୁଛି ହେଲା। ତ ଦେଖିଦିଅ ଏଇସବୁ କ୍ୱେଶ୍ଚିନ୍ ଅଛି ହେଲା। ତ ଦେଖିଦିଅ ପିଲେ, ତ ମୁଁ ସବୁ 4 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ସବୁ କିଛି କଭର କରିଛି। ତ ଯେଉଁ ଯେଉଁ କ୍ୱେଶ୍ଚିନ୍ ଅଛି ତମେ ଆରାମସେ ଭିଡ଼ିଓକୁ ପଜ୍ କରିକି ସବୁ ନୋଟ୍ ଡାଉନ୍ କରିଦିଅ ହେଲା। ଯେମିତି ସର୍ଟ କ୍ୱେଶ୍ଚିନ୍ ଗୋଟେ ଅଛି, if a line perpendicular to z axis makes an angle 60 degree with x axis ହେଲା, then find the angle is କ'ଣ ରହିଛି, find the angle makes with କେତେ ରହିଲା ପିଲେ, କ'ଣ କହିଛି perpendicular to z axis and makes an angle x axis with x axis ହେଲା, find the angle is makes with y axis ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ପିଲେ ଏଇଠି ଦେଖ କ'ଣ କହିଛି, ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ଏଇଟା ଗୋଟେ ପି ପଏଣ୍ଟଟା ପଚାରିଛି, କ'ଣ ପଚାରିଛି ପିଲେ, ପି ପଏଣ୍ଟଟା ପଚାରିଛି ହେଲା। 3 number question, find the ratio which passes through the ହେଲା, which passes through the point କେତେ 6 4 2 9 3 1, again which is divide xy plane। ତ କ'ଣ ପଚାରିଛି, find the ratio ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ find the ratio in which the yz plane divide the line joining -2 4 7 3 -5 8, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the angle between two line ହେଲା। ତ ଦିଟା ଲାଇନ୍ ଅଛି ହେଲା, ତ ରହିଲା କ'ଣ ଏ ପଏଣ୍ଟ ଦେଇଛି, ବି ପଏଣ୍ଟ ଦେଇଛି, ସି ପଏଣ୍ଟ ଦେଇଛି ହେଲା, ସି ଦେଇଛି ଆଉ ଡି ଦେଇଛି, ବୁଝିପାରିଲ ପିଲେ? ଏ ବି ସି ଆଉ ଡି ଦେଇଛି ହେଲା, ସି ଦେଇଛି ହେଲା, ଏ ଦେଇଛି ତମର, ଏ ଦେଇଛି, ବି ଦେଇଛି ହେଲା, ଏ ଦେଇଛି, ତମେ ଲେଖିପାରିବ ଏ ଦେଇଛି ହେଲା, ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ତ କ'ଣ ପଚାରିଛି, find the angle between two line ହେଲା। ତ ଏ ବି ଆଉ ବି ସି ଡି ତା ଭିତରେ ଲାଇନ୍ କାଲକୁଲେଟ୍, ଆଙ୍ଗେଲ କାଲକୁଲେଟ୍ କରିବ। Prove that the angle between two main diagonal of the cube is cos inverse 1 by 3, ବୁଝିପାରିଲ ପିଲେ? ତମେ ଫାଇଣ୍ଡ କରିବ କ'ଣ ତାର ମେନ୍ ଡାଇଗୋନାଲ angle. Next find the angle between one face and R main diagonal of the cube। ତ କ'ଣ ଗୋଟେ ଫେସ୍ ଡାଇଗୋନାଲ ଆଉ ଗୋଟେ ରହିଲା ମେନ୍ ଡାଇଗୋନାଲ, ତ ତା ଭିତରେ ଆଙ୍ଗେଲ କେତେ ଅଛି ଫାଇଣ୍ଡ କରିବ। ତ theta is equal to cos inverse 2 by 3 ର ରୁଟ୍ ଅଣ୍ଡର ହେଲା। Next question, find the angle between main diagonal of a cube and edge diagonal of a cube। ତ ୟାର ଆନ୍ସର ବାହାର କରିବ ହେଲା, main diagonal of a cube ଆଉ ରହିଲା face diagonal of a cube. Next, find the foot of the perpendicular drawn from the line joining କେତେ 1 2 4 1 3 4 3 0 -1 and the point କେତେ ଦେଇଛି 0 1 3 ହେଲା। କ'ଣ କହିଛି, find the foot of the perpendicular drawn the line joining ଏତିକି and the point, ତ ପଏଣ୍ଟ ଦେଇଛି 0 1 -2, ତା ଥ୍ରୁରୁ କ'ଣ ରହିଲା ଇଏ ରହିଲା ତମର ଲାଇନ୍ ଜଏନିଂ ର ପଏଣ୍ଟ ଗୁଡ଼ା, ଠିକ ଅଛି। ନେକ୍ସଟ ଏଟା ବି find the foot of the perpendicular drawn from the line joining ହେଲା 1 4 6, ଏଟା ରହିଲା ଏ ବି ଆଉ ପଏଣ୍ଟ ରହିଲା 1 1 1 ହେଲା। ନେକ୍ସଟ ଆସ କ'ଣ ଦେଇଛି, find the equation of the plane passes through the point 1 2 3 having DRS 6 1 2, ତ ସର୍ଟ କ୍ୱେଶ୍ଚିନ୍ ପାଇଁ ହେଲା। Find the general form of the plane ହେଲା P1 P2 P3, ତ ତିନିଟା ପଏଣ୍ଟ ଦେଇଛି, ତ ଆମେ ଜାଣିଛୁ 3 ପଏଣ୍ଟ ଫର୍ମ, ତିନିଟା ପଏଣ୍ଟ ଦେଇଥିଲେ କେମିତି ଇକ୍ୱେସନ କାଲକୁଲେଟ୍ କରାଯାଏ କାର ପ୍ଲେନ୍ର, ତ ସେଇଟା ପଚାରିଛି। Next question, prove that the points are coplanar, ତ ଚାରିଟା ପଏଣ୍ଟ ଦେଇଛି ଆମକୁ ଶୋ କରିବାକୁ କହିଛି ଏଇଟା କୋପ୍ଲାନର ଅଛି କି ନାହିଁ ହେଲା। Next, prove that x by a plus y by b plus z by c is equal to 1, ମତଲବ କ'ଣ ଏଇଟା ଇଣ୍ଟରସେପ୍ଟ ଫର୍ମ ଅଫ ପ୍ଲେନ୍ ହେଲା, ତ ଏଠି ଇଣ୍ଟରସେପ୍ଟ ଫର୍ମ ଅଫ ପ୍ଲେନ୍ କୁ ପ୍ରୁଫ କରିବାକୁ କହିଛି ହେଲା। Next, find the angle between two plane, ତ ଦିଟା ପ୍ଲେନ୍ ଦେଇଛି ହେଲା, ତ ତା ଭିତରେ ଆଙ୍ଗେଲ କାଲକୁଲେଟ୍ କରିବାକୁ ଅଛି, ତ 4 ମାର୍କର କ୍ୱେଶ୍ଚିନ୍ ପଡ଼ିଥାଏ ହେଲା, ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ ହେଲା କ'ଣ କହିଛି, find the angle between the lines whose DCS LMN are connected by the relation 3L plus M plus 5N is equal to 0 and 6mn minus 2nl plus 5lm is equal to 0 ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ 17 ନମ୍ବରଟା ବି ଗୋଟେ ହେଲା। So that the measurement of the line ହେଲା angle between the four diagonals of the rectangular parallelepiped whose edges are A B C are, ତ ଆଙ୍ଗେଲ କେତେ cos inverse a square plus minus b square plus minus c square a square b square c square, ବୁଝିପାରିଲ? ତ ଏଇଟା ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ନେକ୍ସଟ ଦେଖ short question, find the distance of a point from a plane ହେଲା where the point is ଏତିକି ଆଉ ପ୍ଲେନ୍ is ଏତିକି, ତ ପଏଣ୍ଟ ଆଉ ପ୍ଲେନ୍ ଭିତରେ କ'ଣ କରିବାର ଅଛି, ଡିଷ୍ଟାନ୍ସ କାଲକୁଲେଟ୍ କରିବାର ଅଛି ହେଲା। Next, distance between two parallel plane ହେଲା, ତ ଏଇଟା ଦୁଇଟା କ'ଣ ଅଛି ପାରାଲାଲ ପ୍ଲେନ୍ ଅଛି, ତ ତାଙ୍କ ଭିତରେ କ'ଣ କରିବାର ଅଛି ତମର ଡିଷ୍ଟାନ୍ସ କାଲକୁଲେଟ୍ କରିବାର ଅଛି, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ ଆନ୍ସର ବାହାରିଯିବ, ଠିକ ଅଛି। ନେକ୍ସଟ ଆସ, find the equation of the plane passes through the point ଏତିକି 2 3 -1 who is parallel to the another plane 3x minus 4y plus 72 is equal to 0। ବୁଝିପାରିଲ ପିଲେ? ତ ଦେଖ ପିଲେ, ଯେତିକି କ୍ୱେଶ୍ଚିନ୍ ଅଛି ମୁଁ ସବୁର କ'ଣ ଆନ୍ସର ମଧ୍ୟ ପ୍ରୋଭାଇଡ଼ କରିବି। ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କର ଟିକେ ବି ଅସୁବିଧା ହେଉଛି, ତୁମେ ଆନ୍ସର କରିପାରୁନ, ମୁଁ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକି ଆମ ଗ୍ରୁପ୍ରେ ସବୁର ଆନ୍ସର ପ୍ରୋଭାଇଡ଼ କରାଯାଉଛି। ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଓନ୍ଲି କେତେ ପିଲେ? 255 ରୁପିଜ୍ରେ ତୁମେ ସବୁ ଜିନିଷର ଆନ୍ସର ପାଇଯିବ। କ'ଣ ହେଲା? ସବୁ ଜିନିଷର ଆନ୍ସର ମଧ୍ୟ ପାଇଯିବ। ବୁଝିପାରିଲ ପିଲେ? ତ ଯେତିକି କ୍ୱେଶ୍ଚିନ୍ ଦେଉଛି ସବୁ ଟପିକ୍ର, ତୁମର ଡେରିଭେଟିଭ୍ ହେଲା, ଇଣ୍ଟିଗ୍ରେସନ୍ ହେଲା, 3D ହେଲା, ଇଚ୍ ଟପିକ୍ର ମୁଁ ତୁମକୁ କ୍ୱେଶ୍ଚିନ୍ ଆଉ ଆନ୍ସର ପ୍ରୋଭାଇଡ଼ କରିବି। ତ ଫଟାଫଟ ଏଇ ଗ୍ରୁପ୍ରେ ଜଏନ୍ ହେଇଯାଅ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁର ଆନ୍ସର ତୁମେ ଆରାମସେ ପାଇପାରିବ। ହେଲା, ତ ସବୁର ଆନ୍ସର କରିସାର ପିଲେ, ଦେଖିବ ଏକ୍ଜାମ୍ରେ ଆରାମସେ 90+ ତୁମେ ଆରାମସେ ସ୍କୋର କରିପାରିବ। କେତେ? ଆରାମସେ 90+ ସ୍କୋର କରିପାରିବ। ହେଲା, ମ୍ୟାଥରୁ ଆଉ ତୁମର ଟେନସନ୍ ଛାଡ଼ିଯିବ। ହେଲା, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the equation of plane passes through the two given point, ଦୁଇଟା point, and which is perpendicular to the another plane x minus 2y plus 5z plus 1 is equal to 0। ହେଲା, ତ ଏଠି କ'ଣ କରିଛି? ଇକ୍ୱେସନ ଅଫ ପ୍ଲେନ୍ ପଚାରିଛି। ହେଲା, ଦୁଇଟା ପଏଣ୍ଟ ଦେଇଛି ଆଉ ଗୋଟେ ପ୍ଲେନ୍ ଦେଇଛି। ବୁଝିପାରିଲ ପିଲେ? ଚલો next, find the equation of plane। ହେଲା, କେତେଟା ପଏଣ୍ଟ ଦେଇଛି? ତିନିଟା ପ୍ଲେନ୍ ଦେଇଛି, ତିନିଟା ପଏଣ୍ଟ ଦେଇଛି। ତ ତିନିଟା ପଏଣ୍ଟ ଦେଇଥିଲେ ଆମେ ଥ୍ରୀ ପଏଣ୍ଟ ଫର୍ମରୁ କ'ଣ କରିବା? ଇକ୍ୱେସନ ଅଫ ପ୍ଲେନ୍ କାଲକୁଲେଟ୍ କରିବା। ଠିକ୍ ଅଛି। ନେକ୍ସଟ ଗୋଟେ ଇକ୍ୱେସନ ଦେଇଛି। ହେଲା, ଦେଖିପାରୁଥିବ, x minus 2 by 3 y plus 4 by 4 z minus 1 by 4, find the point and DRS। ତ ଏଠି କ'ଣ କରିବେ? ସର୍ଟ କ୍ୱେଶ୍ଚିନ୍, ପଏଣ୍ଟ ଆଉ DRS calculate କରିବାକୁ ଅଛି। ହେଲା, 24 number, find the equation of the given point କେତେ ଦେଇଛି? 1 minus 3 4 and DRS। ତ ପଚାରିଛି କ'ଣ? Find the equation ହେଲା, ଫାଇଣ୍ଡ the equation. ହେଲା, ତ ଏଠି କ'ଣ କରିଛି? ଷ୍ଟ୍ରେଟ୍ ଲାଇନ୍ରେ କ'ଣ ପଚାରିଛି? ଇକ୍ୱେସନ ଫାଇଣ୍ଡ କରିବାକୁ ଅଛି। ହେଲା, find the equation of straight line, equation of straight line actually। ହେଲା, କ'ଣ ଦେଇଛି? ପଏଣ୍ଟ ଦେଇଛି ଆଉ DRS ଦେଇଛି। ତ ଆରାମସେ ପୁଟ୍ କରିକି ଆନ୍ସର ବାହାର କରିପାରିବ। ହେଲା, next 25 number question, find the equation of the line passes through the point ହେଲା 6 4 minus 3 and having DRS କେତେ? 3 3 7 8। ହେଲା, ତ ଏଇଟା DRS ଦେଇଛି। ହେଲା, ତ ଏଇଟା DRS କୁ ଆମେ ଏମିତି ଲେଖିପାରିବା। ହେଲା, ଇଏ ହେଲା ତୁମର DRS। ହେଲା, ତ ପଏଣ୍ଟ ଦେଇଛି, DRS ଦେଇଛି, ତ ଇକ୍ୱେସନ ଅଫ ଲାଇନ୍ ପଚାରିଛି, ଆରାମସେ କରିପାରିବା। Next question, find the equation of straight line। ହେଲା, ତ ଦୁଇଟା ପଏଣ୍ଟ ଦେଇଛି, ତ ଦୁଇଟା ପଏଣ୍ଟରେ ଆମେ କ'ଣ ଟୁ ପଏଣ୍ଟ ଫର୍ମ ପୁଟ୍ କରିକି ଇକ୍ୱେସନ ଅଫ ଷ୍ଟ୍ରେଟ୍ ଲାଇନ୍ ମଧ୍ୟ କାଲକୁଲେଟ୍ କରିପାରିବା। ହେଲା, ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ହେଲା କ'ଣ ଦେଇଛି? Show that the lines x minus mz minus a is equal to 0, y minus nz minus b and x minus m dash z minus a dash is equal to 0। अब ଏଇଟା ଗୋଟେ ଲାଇନ୍ ଦେଇଛି। ହେଲା, intersect if a minus a dash n minus m dash is equal to b minus b dash m minus n dash। ଠିକ ଅଛି ପିଲେ। Next, prove that the line, ତ ଏଇଟା ଗୋଟେ line lies on the plane। ହେଲା, ତ ଗୋଟେ ପ୍ଲେନ୍ କ'ଣ ଗୋଟେ କ'ଣ ଅଛି? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଲାଇନ୍ ଉପରେ ଲାଇ କରିବ। ତ କ'ଣ କ'ଣ କଣ୍ଡିସନ ଅଛି ତମେ ଏଠି ଚେକ୍ କରିକି ଦେଖିବ। ହେଲା, ନେକ୍ସଟ 29 ନମ୍ବର ଦୁଇଟା କ୍ୱେଶ୍ଚିନ୍ ଅଛି, find the angle between plane ଆଉ ଷ୍ଟ୍ରେଟ୍ ଲାଇନ୍। ହେଲା, ତ ଏଇଟା ଗୋଟେ ପ୍ଲେନ୍ ଦେଇଛି, ସେଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଛି। ସର୍ଟ କ୍ୱେଶ୍ଚିନ୍, 4 ମାର୍କିଆ କ୍ୱେଶ୍ଚିନ୍ ଆସିବ। ହେଲା, next, convert unsymmetric form of straight line। ହେଲା, ତ ଏଇଟା କ'ଣ ଦେଇଛି? ଅନସିମେଟ୍ରିକ୍ ଫର୍ମ। ହେଲା, ତ ତାକୁ ଆମେ କ'ଣ ସିମେଟ୍ରିକ୍ ଫର୍ମରେ କନଭର୍ଟ କରିବା। ତ ଦୁଇଟା ପ୍ଲେନ୍କୁ କମ୍ବାଇନ୍ କରିକି ଆମେ କ'ଣ କରିବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ କନଭର୍ଟ କରିପାରିବା। ଠିକ୍ ଅଛି। Next, find the angle between two straight line। ହେଲା, ତ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଅଛି, ତା ଭିତରେ ଆଙ୍ଗଲ ଫାଇଣ୍ଡ କରିବାକୁ କହିଛି। ହେଲା, ତାପରେ କ'ଣ ଅଛି? Angle between the line and plane where equation। ହେଲା, କ'ଣ କହିଛି ଯେ ଲାଇନ୍ ଦେଇଛି, ତ ଏଇଟା ହେଲା ରହିଲା ତମର କ'ଣ ଦେଇଛି? ପ୍ଲେନ୍ ଦେଇଛି। ହେଲା, ଚલો ନେକ୍ସଟ ଦେଖ ପିଲେ, find the equation of line passes through the point 1 2 minus 1 which is parallel to the another line। ତ କ'ଣ କିଛି? Find the equation of line passes through the point, ଏଇ ପଏଣ୍ଟରୁ ପାସ୍ କରିଛି ଆଉ ଏଇ ପଏଣ୍ଟ ଏଇ ଲାଇନ୍ ସହିତ କ'ଣ ଅଛି ପିଲେ ତମର ପାରାଲାଲ ଅଛି। ହେଲା, ନେକ୍ସଟ କ'ଣ ଦେଇଛି ପିଲେ ଦେଖ, ଏତିକି ଆଣ୍ଡ ଏତିକି। ହେଲା, ତ ଏଇଟା ଗୋଟେ କ'ଣ ଦେଇଛି? ଷ୍ଟ୍ରେଟ୍ ଲାଇନ୍ ଦେଇଛି। ଏଇଟା ଗୋଟେ କ'ଣ ଦେଇଛି? ପ୍ଲେନ୍ ଦେଇଛି। ହେଲା, ଷ୍ଟ୍ରେଟ୍ ଲାଇନ୍ ଦେଇଛି, ଏଇଟା ଗୋଟେ ତମର କ'ଣ ଦେଇଛି? ପ୍ଲେନ୍ ଦେଇଛି। ହେଲା, କ'ଣ ପଚାରିଛି ଦେଖିଲ, ଆଙ୍କ ଭିତରେ ଏଙ୍ଗଲ ପଚାରିଛି। ହେଲା, ଆଙ୍କ ଭିତରେ କ'ଣ ପଚାରିଛି ବୋଲେ ଏଙ୍ଗଲ ପଚାରିଛି। ହେଲା, ରୁହ ଟିକେ ମୁଁ କହିଦେଉଛି। 34 ନମ୍ବରଟା ଦେଖ, show that two lines are coplanar। ତ ଏଇ ଦୁଇଟା କ'ଣ କୋପ୍ଲାନର ଶୋ କରିବାର ଅଛି। ହେଲା, prove that the two lines are coplanar। ତ ଏଠି ମଧ୍ୟ ତମକୁ କୋପ୍ଲାନର ଚେକ୍ କରିବାର ଅଛି। ହେଲା, ଏଇଟା ଦେଖ ପିଲେ, find the shortest distance between the two lines। ତ ଏଇଟା ଗୋଟେ କ'ଣ ଲାଇନ୍, ଏଇଟା ଦେଖୁଛ ପିଲେ, ଦୁଇଟା ଲାଇନ୍ ଅଛି। ହେଲା, ତା ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ SD calculate କରିବାର ଅଛି and also the equation of plane, also the equation of line of the shortest distance। ତ ଇକ୍ୱେସନ ଅଫ ଲାଇନ୍ ମଧ୍ୟ କାଲକୁଲେଟ୍ କରିବାର ଅଛି ସେଇ ସର୍ଟେଷ୍ଟ ଡିଷ୍ଟାନ୍ସର। ବୁଝିପାରିଲ ପିଲେ? ଏଠି ଦେଖ କ'ଣ ଦେଇଛି, ଗୋଟେ ଲାଇନ୍ ଦେଇଛି ଆଉ ଗୋଟେ କ'ଣ ଦେଇଛି? ପ୍ଲେନ୍ ଦେଇଛି। ଗୋଟେ ଲାଇନ୍ ଦେଇଛି ଆଉ ଗୋଟେ ପ୍ଲେନ୍ ଦେଇଛି। ତ ୟା ଭିତରେ କ'ଣ କାଲକୁଲେଟ୍ କରାଯାଇଛି ପିଲେ? ଏଙ୍ଗଲ କାଲକୁଲେଟ୍ କରାଯାଇଛି। କ'ଣ କାଲକୁଲେଟ୍ କରାଯାଇଛି? ଏଙ୍ଗଲ କାଲକୁଲେଟ୍ କରାଯାଇଛି। ହେଲା, ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ହଁ, ଏଇ ଦୁଇଟା କ୍ୱେଶ୍ଚିନ୍ ଦେଖ ପିଲେ, ଏଇ ଦୁଇଟା କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବହୁତ ଥର ପଡୁଛି ଇମେଜ କ୍ୱେଶ୍ଚିନ୍। ହେଲା, ତ find the image of the point having point 1 0 0 On a line x minus 1 by 2, y plus 1 by minus 3, z plus 10 by 8 ହେଲା। ତ ଏଟା ଗୋଟେ question. Next, find the image of the point, same question ଅଛି ହେଲା, 1 2 3। ଆଉ ଗୋଟେ କ'ଣ ଦେଇଛି, ଲାଇନ୍ କ'ଣ ଦେଇଛି, ଏଟା ତ ଲାଇନ୍ର ଇକ୍ୱେସନ୍ ହେଲା, କେତେ ଦେଇଛି ବୋଲେ x plus 1 by 3 is equal to y plus 1 by minus 5, z plus 10 by 7। ବୁଝିପାରିଲ? ତ ଏଠି ଆମ ଇମେଜ କାଲକୁଲେଟ୍ କରିବାକୁ ଅଛି ହେଲା। Next, find the equation of straight line perpendicular to the line this and lying on the plane x minus 2y plus 4z minus 51 is equal to 0. Last question, show that the shortest distance between the line x plus a is equal to 2y is equal to minus 12z ହେଲା and x minus y plus 2a is equal to 6z minus 2a is 2a। ତ ଏଠି ଆମକୁ shortest distance calculate କରିବାର ଅଛି କିମ୍ବା କହିପାରିବ ପ୍ରୁଫ୍ କରିବାର ଅଛି, ସେଟା 2a ହବ। ବୁଝିପାରିଲ ପିଲେ? ତ ଇଏ ହେଲା ସବୁ ଏତିକ 3D ର short question, long plus short question ହେଲା। ତ ଦେଖ ପିଲେ, ଯେତିକି କ୍ୱେଶ୍ଚିନ୍ ଦେଇଛି ତାକୁ ପ୍ରପରଲି ଭଲସେ କର ହେଲା, ଯାହାଦ୍ୱାରା ତମର କିଛି ବି ଅସୁବିଧା ରହିବ ନାହିଁ। ତ ସମସ୍ତଙ୍କୁ କହୁଛି ପିଲେ, କିଛି ବି ଅସୁବିଧା ହେଉଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମେ ସବୁ କ୍ୱେଶ୍ଚିନ୍କୁ ଆରାମସେ ସବୁ ନୋଟ୍ସ, ଭିଡ଼ିଓ, PDF ପାଇବ ଆଉ ସବୁ କିଛି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ thank you for watching, student.